ଅଧା ଖୋଲିଲା ଓଡ଼ିଶା। ରାତି 9ଟାରୁ ସକାଳ 5ଟା ଯାଏ ଜାରି ରହିବ ନାଇଟ୍ କର୍ଫ୍ୟୁ। ଗଞ୍ଜାମ, ଖୋର୍ଦ୍ଧା, ଗଜପତି, କଟକ ଜିଲ୍ଲା ଓ ରାଉରକେଲାରେ 2 ଦିନିଆ ସାପ୍ତାହିକ ସଟ୍ଡାଉନ୍। ତେବେ ଆଜି ଓ ଆସନ୍ତାକାଲି ସଟ୍ଡାଉନ୍ କଟକଣା କୋହଳ। ରାଜ୍ୟ ସରକାର କଲେ ନାହିଁ, ହେଲେ ଜିଲ୍ଲାପାଳ କଲେ ସଟ୍ଡାଉନ୍। ଅନଲକ୍ 3 ଗାଇଡଲାଇନ୍ ଜାରି ପରେ କଟକଣା ଲଗାଇଲା ବାଲେଶ୍ୱର, କେନ୍ଦ୍ରାପଡ଼ା, କେନ୍ଦୁଝର, ମୟୂରଭଞ୍ଜ, ନୟାଗଡ଼ ପ୍ରଶାସନ। ସପ୍ତାହର ଶେଷ 2 ଦିନ ସଟ୍ଡାଉନ୍। ଅଗଷ୍ଟ 5 ତାରିଖରୁ ଓଡ଼ିଶାରେ କଟକଣା ସହିତ ଜିମ୍ ଆଉ ଯୋଗ କେନ୍ଦ୍ର ଖୋଲିବାକୁ ନିଷ୍ପତ୍ତି ନେଲେ ସରକାର। ଅଗଷ୍ଟ 31 ପର୍ଯ୍ୟନ୍ତ ବନ୍ଦ ରହିବ ସ୍କୁଲ ଓ କଲେଜ, ହେଲେ ପରୀକ୍ଷା ଓ ଖାତା ଦେଖା ପାଇଁ ଅନୁମତି। ମାସ୍କ ନ ପିନ୍ଧିଲେ 5000 ଯାଏ ଜରିମାନା। ବାହାଘର ନିୟମ ଭାଙ୍ଗିଲେ ଦଣ୍ଡ ଗଣିବେ 10,000। ଦୋକାନରେ ସାମାଜିକ ଦୂରତା ନିୟମ ଭାଙ୍ଗିଲେ ଦୋକାନୀ ଦେବେ 10,000 ଫାଇନ୍। ପାଣିପାଗ ବିଭାଗର ଆକଳନ, ଅଗଷ୍ଟ 4 ତାରିଖରେ ଲଘୁଚାପ, 2ରୁ ବଢ଼ିବ ବର୍ଷା। ସେପଟେ ପାଣି ଅଭାବକୁ ନେଇ ରାଜ୍ୟର ବିଭିନ୍ନ ଅଞ୍ଚଳରୁ ଆସିଲା ଅଭାବନୀୟ ଚିତ୍ର। କୂଅରୁ ପାଣି ନେଇ ଜମିରେ ପକାଉଛି ଚାଷୀ। ଯେକୌଣସି ଉପାୟରେ ତଳି ବଞ୍ଚାଇ ରଖିବାକୁ ଉଦ୍ୟମ। ମେଧାବୀ ଛାତ୍ର ସମ୍ବିତଙ୍କ ଅଧ୍ୟବସାୟକୁ ରୋକିପାରିଲାନି ଆର୍ଥିକ ଅନଟନ। ମାଟ୍ରିକ ପରୀକ୍ଷାରେ ଚାନ୍ଦବାଲି ବ୍ଲକର ହେଲେ ଟପର। ଲକ୍ଷ୍ୟ ଭଲ ପାଠ ପଢ଼ିବେ, ଡାକ୍ତର ହେବେ। ଏବଂ ଆମେରିକାରେ ଟିକଟକକୁ ବ୍ୟାନ୍ କରିବା ପାଇଁ ଯୋଜନା କରୁଛି ଟ୍ରମ୍ପ ପ୍ରଶାସନ। ଏଏନ୍ଆଇକୁ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ କହିଲେ, ଟିକଟକ୍ ଉପରେ ଲାଗିବ କଟକଣା। ଟିକଟକର ବିକଳ୍ପ ପାଇଁ ପାଖରେ ଅଛି ସାଧନ।